ବିଦ୍ୟୁତ କମ୍ପାନୀ ସାବଧାନ, ଲାଇନ୍ କାଟିଲେ ଦେବେ ଫାଇନ୍, ଲୋକଙ୍କୁ ମିଳିବ କ୍ଷତିପୂରଣ। ଖରାଦିନ ଯାଇ ବର୍ଷା ଆସିଲାଣି, ହେଲେ କମୁନି ପାୱାର କଟ୍। ଗାଁଠୁ ସହର ସବୁଠି କଟୁଛି ଲାଇନ୍। ଟିକେ ଫ୍ୟାନ୍ ତଳେ ବସିବାକୁ ଇଚ୍ଛା ହେଲେ ହୁଏନି ପବନ, କାରଣ ଦରକାର ବେଳେ ନଥାଏ ଲାଇନ୍। ଆଜିକାଲି ମନ ଇଚ୍ଛା ବିଦ୍ୟୁତ କାଟୁଛନ୍ତି ବିତରଣକାରୀ କମ୍ପାନୀ। ସେ ରାଜଧାନୀ ଭୁବନେଶ୍ୱର ହେଉ କି ଗାଁ ଗହଳି, ସବୁଠି ଲାଗିଛି ପାୱାର କଟ୍ର ଝିଞ୍ଝଟ। କିନ୍ତୁ ଆପଣ ଜାଣିଛନ୍ତି କି, ପାୱାର କଟ୍ ହେଲେ କମ୍ପାନୀକୁ ଦେବାକୁ ପଡ଼ିବ କ୍ଷତିପୂରଣ? ଆଇନ ଅନୁସାରେ ଗ୍ରାହକଙ୍କୁ 24 ଘଣ୍ଟା ବିଦ୍ୟୁତ ସେବା ପାଇବାର ଅଧିକାର ରହିଛି। ତେବେ ଯଦି କମ୍ପାନୀ ବାରମ୍ବାର ବିଦ୍ୟୁତ କାଟେ, ତାହେଲେ ଦେବାକୁ ପଡ଼ିପାରେ କ୍ଷତିପୂରଣ, ଯାହା ଗ୍ରାହକଙ୍କ ଆକାଉଣ୍ଟରେ ସିଧାସଳଖ ଜମା ହେବ। ଗୁଣବତ୍ତା ଏବଂ ବିଦ୍ୟୁତ ନୀତିକୁ ସୁଦୃଢ଼ କରିବା ପାଇଁ ଆମ ଦେଶରେ ଏପରି ଆଇନ ରହିଛି, ଯେଉଁଥିରେ କିଛି ଭୁଲ ହେଲେ କମ୍ପାନୀ କ୍ଷତିପୂରଣ ଦେବା ନେଇ ରହିଛି ପ୍ରାବଧାନ। ଶକ୍ତି ବିଭାଗର ନୋଟିଫିକେସନ ଅନୁସାରେ ସମସ୍ତେ ନିରବିଚ୍ଛିନ୍ନ ବିଦ୍ୟୁତ ସେବା ପାଇବା ଦରକାର। ଏହା ସେମାନଙ୍କର ଏକ ଅଧିକାର ମଧ୍ୟ। ଯଦି ବାରମ୍ବାର ଲାଇନ୍ କଟୁଛି, ତାହେଲେ ଗ୍ରାହକମାନେ କରିପାରିବେ ଅଭିଯୋଗ। ସେମାନଙ୍କ ପାଖରେ ଅଧିକାର ରହିଛି, ଯେଉଁ ଅଧିକାର ବଳରେ ଗ୍ରାହକ କ୍ଷତିପୂରଣ ପାଇଁ ମଧ୍ୟ ଆବେଦନ କରିପାରିବେ। ଏହା ସହ ସରକାର ବିଦ୍ୟୁତ ବିତରଣ କମ୍ପାନୀର ସମସ୍ତ କାର୍ଯ୍ୟ ଉପରେ ନଜର ରଖିଛନ୍ତି। କିପରି ଗ୍ରାହକଙ୍କୁ ସୁବିଧାରେ ବିଦ୍ୟୁତ ସେବା ମିଳିବ, ସେ ନେଇ ସରକାର ବଦ୍ଧପରିକର ବୋଲି କହିଛି ଶକ୍ତି ମନ୍ତ୍ରଣାଳୟ। ତେବେ କେବଳ ବିଦ୍ୟୁତ କଟିବା ନୁହେଁ, ଅନେକ ସମୟରେ ନୂଆ କନେକ୍ସନ, କନଜ୍ୟୁମର କାଟାଗୋରୀରେ ପରିବର୍ତ୍ତନ କରିବାକୁ ବହୁତ ସମୟ ଲାଗିଥାଏ। ଦିନେ ଦୁଇ ଦିନର କାମକୁ 15 ଦିନ ନେଇଥାନ୍ତି ବିଭିନ୍ନ ବିଦ୍ୟୁତ ବିତରଣକାରୀ ସଂସ୍ଥା, ଯାହା ବିରୋଧରେ ମଧ୍ୟ ଆପଣ ଅଭିଯୋଗ କରିପାରିବେ। ଏହା ସହ କ୍ଷତିପୂରଣ ମଧ୍ୟ ଦାବି କରିପାରିବେ। ଏପରିକି ଲୋ ଭୋଲ୍ଟେଜ ସମସ୍ୟା ଥିଲେ ବି ଆପଣଙ୍କୁ କମ୍ପାନୀ ଫାଇନ୍ ଦେବ ବୋଲି ସରକାର କହିଛନ୍ତି। ଯଦି ଆପଣଙ୍କ ସହ ଏମିତି କିଛି ଘଟୁଛି, ତାହେଲେ ଟୋଲ୍ ଫ୍ରି ନମ୍ବରରେ କଲ୍ କରିପାରିବେ। ଏଥିରେ ଆପଣ ନିଜର ଅଭିଯୋଗ କରିପାରିବେ, ଯାହାର ତୁରନ୍ତ ସମାଧାନ କରିବେ ସରକାର। ତେବେ ଦର୍ଶକ ବନ୍ଧୁ, ଆମ ରାଜ୍ୟରେ ବିଦ୍ୟୁତ କଟିବା ବା ଲାଇନ୍ କଟିବା ସାଧାରଣ କଥା ହୋଇଗଲାଣି। ଏମିତିକି ଶକ୍ତି ମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ପାୱାର କଟ୍ ହେଉଛି। କେବଳ ଶକ୍ତି ମନ୍ତ୍ରୀ ନୁହନ୍ତି, ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ପାୱାର କଟ୍ ଭଳି ଅଭାବନୀୟ ଚିତ୍ର ମଧ୍ୟ ଦେଖିବାକୁ ମିଳିଛି। ଗାଁଠୁ ଆରମ୍ଭ କରି ସହର ସବୁଠି ଲାଗି ରହିଛି ପାୱାର କଟ୍ର ସମସ୍ୟା। ଦିନ ଅପେକ୍ଷା ରାତିରେ ହେଉଥିବା ବିଦ୍ୟୁତ କାଟ ଅସହ୍ୟ ହେଉଛି। ତେବେ ସରକାରଙ୍କ କ୍ଷତିପୂରଣ ନିୟମ କମ୍ପାନୀକୁ କେତେ ଝଟକା ଦେବ, ଆମକୁ କମେଣ୍ଟ କରି ଜଣାନ୍ତୁ। ଯଦି ଏହି ନିୟମ ଲାଗୁ ହୁଏ, ତାହେଲେ ଆପଣ କେତେ ଟଙ୍କାର କ୍ଷତିପୂରଣ ପାଇବାକୁ ଯୋଗ୍ୟ, ସେ ନେଇ ମଧ୍ୟ କମେଣ୍ଟ ଦିଅନ୍ତୁ। Bureau report, Kalinga Today Live.